ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ବଡ଼ମାନଙ୍କୁ ସମସ୍ତଙ୍କୁ କରୁଛେ ଜୁହାର, ଆଉ ସାନମାନଙ୍କୁ ବହୁତ ସାରା ଢେର ସାରା ସ୍ନେହ। ଆଉ ମୁଇଁ ଆଶା କରୁଛେ ଯେ ବଡ଼ ଯେତେ ମୋରନୁ ବଡ଼ ଅଛନ୍, ସମସ୍ତେ ମୋତେ ବହୁତ ସାରା ଆଶୀର୍ବାଦ ଦେବେ, କାଁ ହେଲେ କି ଆଜକା ହଉଛି ମୋର ଜନ୍ମଦିନ ଆଉ ମୋର ହ୍ୟାପି ବର୍ଥଡେ। ମୁଇଁ ଆଜି ବହୁତ ଖୁସ। ମୋର୍ ଜୀବନର ସବୁଥିରୁ ଖୁସିର ଦିନ ହଉଛି ମୋର୍ ବର୍ଥଡେ। ମୁଇଁ ଛୋଟ ଦିନ ଯେତ୍କି ଦିନ ଜାଣିଲି ନା, ସେତ୍କି ଦିନ ମୁଇଁ ମୋର୍ ବର୍ଥଡେକେ ବହୁତ ସ୍ପେଶିଆଲ କରବାକେ ଚେଷ୍ଟା କରସି ଆଉ ବହୁତ ଖୁସ ରହେସି ସେଦିନ। ଆଉ ସେ ଦିନ କେତେ ସେ ସ୍ପେଶିଆଲ ହେବା ଯେ ମୁଇଁ ସେଟା ଚେଷ୍ଟା କରସି। ଆଉ ମୋର୍ ଆଖେ ପାଖେ ଲୋକ, ମୋର୍ ପରିବାର, ମୋର୍ ଫ୍ରେଣ୍ଡ ସମସ୍ତେ ଚେଷ୍ଟା କରସନ୍ ମତେ ଖୁସ ରଖବାର୍ ଲାଗି। ହେଥିଲାଗି ଆଜି ଦିନଟା ହଉଛେ ମୋର୍ ଲାଗି ବହୁତ ସ୍ପେଶିଆଲ। ମୋର୍ ମାକେ ବହୁତ ଢେର ସାରା thank you ଯେ ସେ ଆଜି ଦିନରେ ମତେ ଜନ୍ମ କରିଛେ, ହେଥିଲାଗି ବୋଲିକରି ମୁଇଁ ଏତେ ଖୁସ ଅଛେଁ ଆଉ ଏଇ ଦୁନିଆରେ ଅଛେଁ। ହେଥିଲାଗି ମୁଇଁ ପୁରା ରେଡ଼ି ହେଇଗଲିନ, ଦେଖିପାରୁଥିବେ ମୋ ଡ୍ରେସ୍। ଏଇଟା ଏମଜି ମୋତେ ଗିଫ୍ଟ କରିଛନ୍। ଏଇଟା କିଣି ଦେଇଥିଲେ ଆଗରୁ ଆଉ ମୋତେ କହିଥିଲେ କି ତୋର ବଡ଼ ସ୍ପେଶିଆଲ ଦିନଟାକେ ପିନ୍ଧିବୁ। ହେଥିଲାଗି ଆଜି ମୋର୍ ବର୍ଥଡେ ଯେହେତୁ ଆଜି ନୂଆ ଡ୍ରେସ୍, ସେଥିଲାଗି ମୁଇଁ ପିନ୍ଧିଛେଁ। ଆପଣମାନେ ଭାବୁଥିବେ ଯେ ଶାଢ଼ୀ କାଁ ହେଲେ ନା ପିନ୍ଧି ବୋଲିକରି। ଶାଢ଼ୀ ପିନ୍ଧିଥିଲି, କିନ୍ତୁ ମୋର୍ ପାଖେ ନୂଆ ଶାଢ଼ୀ ନାଇଁନ ଆଉ ବର୍ଥଡେରେ ନୂଆ ଶାଢ଼ୀ, ନୂଆ ଜିନିଷ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି। ତ ମୋର୍ ପାଖେ ଯେହେତୁ ଏଇ ଡ୍ରେସଟା ପୁରା ନୂଆ ଥିଲା, ଏଥିରେ ସବୁ ନୂଆ, ଓଢ଼ନି, ଡ୍ରେସ୍, ପ୍ୟାଣ୍ଟ ତାର ସବୁ ନୂଆ ଏ। ତ ଆଜିକା ମୁଇଁ ହେଥିଲାଗି ଏଇଟା ପିନ୍ଧଲି। ହେଥିଲାଗି ଆପଣମାନେ ମୋତେ ଟିକେ ନା କହିବେ ଯେ ଶାଢ଼ୀ କେନ୍ତା ନା ପିନ୍ଧି ବୋଲିକରି। ଆଉ ଆଜି ମୁଇଁ ମନ୍ଦିର ଯିମି, ବାକି ଡ୍ରେସ୍ ପିନ୍ଧିକରି ଯିମି। ହେଥିଲାଗି ଟିକେ ନା କହିବେ ଯେ କେନ୍ତା ଡ୍ରେସ୍ ପିନ୍ଧିକରି ଯାଉଛେ ବୋଲିକରି। ଆଉ ମୁଇଁ ପୂଜା ସାରି, ଦେଖିପାରୁଥିବେ, ପୂଜା ସାରିଦେଲିନ, ଏହା ଯିମି ମନ୍ଦିର। ଆଉ ମୁଇଁ ମୋର୍ ମା ମାନଙ୍କର ଘେରରେ ମୁଇଁ ଏଠାନେ ଅଛେଁ, ଯେନ୍ତାକି ପାଖେ ଅଛନ୍ ମା ସମଲେଇ, ତାରପରେ ଆଉ ଟିକେ ଆଗକେ ଗଲେ ଅଛନ୍ ମା ଦୁର୍ଗା, ତାପରେ ଆଉ ଟିକେ ଆଗକେ ଗଲେ ଅଛନ୍ ମା ରାମଚଣ୍ଡୀ। ଆଉ ସବୁଥିରୁ ଫେଭରାଇଟ୍ ମୋର୍ ମା ବି ଅଛି ମୋର୍ ପାଖେ, ପାଖେ ଅଛେ ତା ଗାଁଟା ବି। ତ ହେଥିର୍ଲାଗି ଦେଖୁଁ, ଆଜି ମୋର୍ ମା ମାନଙ୍କର ଦର୍ଶନ କରି ଯିମି ଆଉ ତାଙ୍କର ଢେର ସାରା ଆଶୀର୍ବାଦ ଧରିକରି ଆସ୍ମି। ମୋର୍ ମା ତ ମତେ ସକାଳୁ ଫୋନ୍ କରିକରି ଆଶୀର୍ବାଦ ଦେଇ ସାରିଲାନ ଆଉ ତାର ବେଷ୍ଟ ୱିଶେସ୍ ସବୁବେଲେ ମୋର୍ ପାଖେ ଥିସି। ଏବେ ଯିମି ମୁଇଁ ମୋର୍ ମାଙ୍କର ପାଖକେ, ସମଲେଇ ମାଙ୍କର ପାଖକେ ଯିମି, ତାରପରେ ଯିମି ଦୁର୍ଗା ମନ୍ଦିର। ଆଉ ଚେଷ୍ଟା କରମି ଯଦି ହେବା ବେଲେ ରାମଚଣ୍ଡୀ ମନ୍ଦିର ବି ଯିମି। ଆଉ ହରିଅଙ୍ଗ ଆଜି ଯେହେତୁ ତାର 1 ବଜେ ତକ୍ ସ୍କୁଲ ଥିଲା, ତ ମୁଇଁ ତାହାକେ ଆଜି ନା ଛାଡ଼ି ଗଲେ ତ ମୋର୍ ବର୍ଥଡେରେ ତ ଏମଜି ନାଇନ, ନୁହେଁ ଆସନ୍ତା। ମୁଇଁ ତାହାକୁ ବହୁତ ରିକ୍ୱେଷ୍ଟ ବହୁତ ଦିନ ଆଗରୁ ବି କରିଥିଲି, ବାକି ସେ ନୁହେଁ ଆସିପାରନ୍ତା। କେତେବେଲେ ଆଇବେ ଯେ କିଏ ଜାନିଛେ। ଯଦି ଆଜି ମୁଇଁ ନିଜେ ଏକଲା ଏକଲା ବୁଲିଥିତି, ମୋତେ କାଣା ଭଲ୍ ଲାଗିଥିତା? ମୋର୍ ପରିବାର ଅଛି ମୋର୍ ପାଖେ, ଆଉ ମୁଇଁ ଏକଲା ହେଲେ ବୁଲିଥିତି କେଁ? ହେଲେ ହରିଅଙ୍ଗକେ ଆଜି ନା ଛାଡ଼ି ଆଉ ଗୋଟେ ଭଲ୍ ନୁହେଁ ଯେ ତାର୍ ଆଜି ସ୍କୁଲ ମୁଇଁ ବନ୍ଦ କରିଦେଇଛେଁ। ବାକି ଆଜି ମୋର୍ ବର୍ଥଡେ, ଏତ୍କି ତ ହେଲେ କମ୍ ସେ କମ୍ ମୋର୍ ୱିଶ୍ ପୁରା ହେବାର୍ କଥା। ହେଥିଲାଗି ହରିଅଙ୍ଗକେ ମୁଇଁ ସାଙ୍ଗେ ଧରିକିରି ଯିମିଟା। ହରିଅଙ୍ଗ ଏଇଟା ବାହାରି ଗଲାନ। ହରିଅଙ୍ଗ ବି ବହୁତ ସକାଲୁ ସେ ରେଡ଼ି ହେଇସାରିଲାନ ମନ୍ଦିର ଯିମି ବୋଲିକରି। ବାକି ମୋର୍ ଘରର୍ କାମ ଥିଲା, ମୋର୍ ପୂଜା ପାଠ ଘରର୍ କାମ ଥିଲା, ଯେନ୍ଟାକି ମୁଇଁ ପଟନ୍ ପଟନ୍ ଟିକେ ମୋତେ ଲେଟ୍ ହେଇଗଲାନ, 9 ପାଖାପାଖି ହେଇଗଲାନ। ଇହାଦେ ମୁଇଁ ଯିମି ଆଉ ମୁଇଁ ଆଉ ହରିଅଙ୍ଗ ଇହାଦେ ମନ୍ଦିର ବୁଲମୁ। ଆଉ ମନ୍ଦିର, ବର୍ଥଡେରେ ମନ୍ଦିର ଯିବାଟା ସବୁଥିରୁ ବେଷ୍ଟ ଜିନିଷ ଏ। ମାନେ କେନ୍ସି ଜିନିଷ ଆଉ କେନ୍ସି ସରପ୍ରାଇଜ୍ ବି ସେଟାକେ କମ୍ କରି ନାପାରେ। ବହୁତ ଖୁସି ଲାଗ୍ସି। ଆଉ ଭଗବାନଙ୍କୁ ଯାଇକରି ଦର୍ଶନ କରବାଟା ଆଜି ଏତେ ସ୍ପେଶିଆଲ ଦିନଟାକେ ବହୁତ ବଢ଼ିଆ ଲାଗ୍ସି। ହେଥିର୍ଲାଗି ମୁଇଁ ପୁରା ରେଡ଼ି ହେଇଗଲିନ। ଦେଖିପାରୁଥିବେ ମୋର୍ ଗେଟ, ମୋର୍ ଡ୍ରେସଟା କେନ୍ତା ଦିଶଛେ। ମୁଇଁ ଫଟୋ ତ ଦେମି ଯେନ୍ତେ ହେଲେ ବି, ଦେଖିବେ ଆପଣମାନେ। ବାକି ଡ୍ରେସଟା କେନ୍ତା ଦିଶଛେ ଟିକେ ଦେଖେଇ ଦଉଛେ। କମେଣ୍ଟ କରିବେ ମୋ ଡ୍ରେସଟା କେନ୍ତା ଲାଗଲା ଆପଣମାନଙ୍କୁ ଯେ। ଆଉ ବହୁତ ଦିନ ପରେ ସପ୍ତା ପର ଡ୍ରେସ୍ ପିନ୍ଧବାର୍ ମନ ଥିଲା, ଆଜି ଇଚ୍ଛାଟା ପୁରା ହେଇଗଲା। ଦେଖୁଁ ଏମିତି ଯଦି ମୁଇଁ ବହୁତ ତାକୁ ଆଶାରେ ରଖିଛେଁ ସେ ଆସିବେ ଆଜି ବୋଲିକରି। ଯଦି ପଲେଇ ଆଇଲେ ଆମେ ପୁରା ହ୍ୟାପି ହ୍ୟାପି, ବହୁତ ଖୁସି ହେଇଯିମୁ। ଦେଖୁଁ କେନ୍ତା ହେବା ଯେ। ଆଉ ମୁଇଁ ଏବେ ଯାଏସି ମନ୍ଦିର। ମୁଇଁ ଆପଣମାନଙ୍କୁ ମନ୍ଦିର ଗଲେ ମନ୍ଦିର ମାନଙ୍କର ବି ଟିକେ ଟିକେ ଦେଖାମି ସବୁ ଜିନିଷ୍, କେନ୍ କେନ୍ ଜାଗା, କେନ୍ କେନ୍ ମନ୍ଦିର ଗଲି ଯେ। ଆଉ ମୁଇଁ ବାହାରି ଯାଏସି, ଲେଟ୍ ହେଇଯିବା ନାଇଁ ହେଲେ। ଠିକ୍ ଅଛି, ଫିର୍ ଟିକେ ଆଗକେ ଫେର୍ ଭେଟ ପଡ଼ମା। ଆଉ ସବୁ କାମ ସାରୁନ୍ ସାରୁନ୍ ଆସୁନ୍ ଆସୁନ୍ କେନ୍ତା ଯେ ଆଜିକା ନାଇଁ, ସବୁଦିନ ଥିସନ୍ 11-12 ବଜେ ତକ୍ ମନ୍ଦିରଟା ଖୁଲା ଥିସି। ବାକି ଆଜି ତ ବେଶୀ ଟାଇମ୍ ହେତ୍କିରି ନା ହେଇଥାଇନ ବି, 9 ବାଜିଥିଲା। ଆଉ କେନ୍ତା ଯେ କି ଜାନି ଆଜି ତାକର୍ କାମ ଥିଲା କି କାଣା ଯେ ଆଜି ମନ୍ଦିରକେ ଖାପି କରି ପଲେଇ ଯାଇଥିଲେ ନ, ହେଥିର୍ଲାଗି ସମଲେଇ ମନ୍ଦିରର ଦର୍ଶନ କରବାଟା ରହିଗଲା। ସେନୁ ଜୁହାର ଜୁରି କରିଦେଲି। ଆଉ ସନ୍ଧ୍ୟାରେ ଯେହେତୁ ପାଖଟା, ସନ୍ଧ୍ୟାରେ ବି ଆସିପାରମି। ତାପରେ ଆମେ ପଲେଇ ଆସିଲୁ ଦୁର୍ଗା ମନ୍ଦିର। ଆଉ ଦୁର୍ଗା ମନ୍ଦିରଟା ତ ହେ ଟାଇମ୍ ଏତ୍କି ବେଲୁ ବନ୍ଦ ନା ହୁଏ କେନ୍ସି ଜାଗା, ସେମାନେ ନା ଥାଇ, ସେ ଯାଇଥିଲେ କେନ୍କି, ଯିଏ ପୂଜା କରସନ୍ ସେ କେନ୍କି ଯାଇଥିଲେ, ତ ହେଥିର୍ଲାଗି ମନ୍ଦିରଟା ବନ୍ଦ କରିଦେଇଥିଲେ। ଆଉ ହରିଅଙ୍ଗକେ ଦେଖୁନ୍, ମୁଇଁ କେତେ ଖୁସ୍ ଅଛେ ମୋର୍ ବର୍ଥଡେରେ ନାଇଁ ଜାନି, ବାକି ହରିଅଙ୍ଗ ବହୁତ ଖୁସ୍, ବହୁତ ଆକ୍ଟିଭ୍ ଅଛେ ସେ ଆଜି। ସେ ପୁରା ତାର୍ ଯେତେ ଖୁସ୍ ଆଉ ଯେତେ ଇଆଡ଼୍ ସିଆଡ଼୍ ହଉଛେ, ଡେଗୁଛେ ଯେ ନା କହନ। ତ ଏଇଟା ଦୁର୍ଗା ମନ୍ଦିରକେ ଆମେ ପଲେଇ ଆସିଲୁ। ପହେଲା କଲୁ ଶ୍ରୀ ଗଣେଶଙ୍କର ଦର୍ଶନ, ତାପରେ ଗଲୁ ଉପରକେ। ଆଉ ମୁଇଁ ବି ବହୁତ ଖୁସ୍ ଅଛେ ଆଜିକା, ବହୁତ ଖୁସ୍ ଲାଗୁଛେ ମତେ। ଶାଢ଼ୀଟେ ପିନ୍ଧିଥିଲେ ବହୁତ ବଢ଼ିଆ ଲାଗିଥିତା, ବାକି ଏଇଟା ଗିଫ୍ଟ ଏ, ବର୍ଥଡେର ଗିଫ୍ଟ, ସେଥିଲାଗି ମୋତେ ପିନ୍ଧବାର୍ ଲାଗି ପଡ଼ଲା। ଆଉ ବହୁତ ଦିନ ପରେ ଏନ୍ତା ସମ୍ବଲପୁରୀ ଡ୍ରେସ୍ ଏନ୍ତା ନା ଘିନତେ ଘିନିଛେଁ, ତ ନୂଆଟା ପିନ୍ଧବାର୍ ବି ଗୋଟେ ଅଲଗା ମଜା ଏ। ଆଉ ସମସ୍ତେ ମା ଦୁର୍ଗାଙ୍କର ଦର୍ଶନ କରୁ। ଅତାବିରା ଦୁର୍ଗା ମନ୍ଦିର ବହୁତ ମାନ୍ୟ, ବହୁତ। ଏବେ ଦୁର୍ଗା ପୂଜା ହେଲେ ଯେତେ ଭିଡ଼ ହେସନ୍ ଏଠାନେ ନା କହନ। ଆଉ ବହୁତ ସତ୍ ଦେବୀଆନ୍, ସମସ୍ତେ ବହୁତ ମାନସନ୍ ଏଠାନେ, ବହୁତ ଭିଡ଼ ବି ହେସନ୍ ଏଠାନେ ମନ୍ଦିରରେ ପୂଜା ପାଠ ଟାଇମ୍ରେ। ସବୁଦିନ ଏନ୍ତା ଭିଡ଼ ହେସନ୍ ଏଠାନେ। ଆମେ ତ ଲେଟ୍ରେ ଆଇଛୁ ବୋଲିକରି ଖାଲି ହେଇଛି ସବୁଟା। ଆଉ ଯେହେତୁ ନବରାତ୍ର ଚାଲବା, ସଜବାଜ ବି ସବୁଆଡ଼େ ଚାଲି ଆରମ୍ଭ ହେଇଗଲାନ। ଆଉ ଇନୁ ଆମେ ପୂଜା କରି ବଇଲୁ ମନ୍ଦିରରେ। ଦେବୀ ମାଙ୍କର ଦର୍ଶନ ଆଜି ର ସୌଭାଗ୍ୟ ମିଲିଛେ ମା ମାନଙ୍କର ଦର୍ଶନ କରବାର୍। ତ ଆଉ କେନ୍ କେନ୍ ମାର ଦର୍ଶନ କର୍ମା, ଦେଖାମି ଆପଣମାନଙ୍କୁ ଆଗକେ। ତ ସମଲେଇ ମନ୍ଦିରନୁ ଆସିକରି ଦୁର୍ଗା ମନ୍ଦିରକେ ଆସିଲୁ। ଦୁର୍ଗା ମନ୍ଦିର ଆଉ କେନ୍କେ ଯିମୁ ଯେ ଆପଣମାନେ ଦେଖିବେ। ତ ଇନୁ ମୁଇଁ ଆଦେ ପଣ୍ଡିତଙ୍କର ବି ଟିକେ ଭେଟ ପଡ଼ଲି, କାମ ଟିକେ ଥିଲା, ତ ଆମେ ଟିକେ ରହିଗଲୁ। ଇନୁ ପାଖାପାଖି ଯାଇଥିଲୁ 9, 9:30କେ ମନ୍ଦିରକେ ଗଲୁ ଯେ 11 ବଜେ ଆଡ଼େ ଯାଇ ଆସିଛୁ। ସବୁଆଡ଼େ ଟିକେ ଟିକେ ଦର୍ଶନ କଲୁ, ସବୁଆଡ଼େ ଦେଖିଲୁ। ଦେଖେଇ ଦେଇଛେ ଆପଣମାନଙ୍କୁ ବି ମନ୍ଦିର ଟିକେ। ବହୁତ ବଡ଼ଟେ ମନ୍ଦିର ଦୁର୍ଗା ମନ୍ଦିରଟା, ପୁରା NH 6ରେ ପୁରା ମନ୍ଦିରଟା ଅଛେ, ପୁରା ରୋଡ଼ ପଏଣ୍ଟରେ, ଭିତରକେ ବିଲକୁଲ ଯିବାର୍କେ ନା ପଡ଼େ। ଯେନ୍ ମାନେ ଗାଡ଼ିରେ ଆସୁଛନ୍ ବା ଯାଉଛନ୍ ଅଛନ୍, ସମସ୍ତେ ଦେଖିଥିବେ ବି ମନ୍ଦିରଟା କେତେ ବଡ଼ ମନ୍ଦିରଟେ। ଆଉ ଦେବୀଙ୍କର ଦର୍ଶନ ଆପଣ ରୋଡ଼େ ଥାଇକରି ବି କରିପାରିବେ। ଏନ୍ତା ହିସାବେ ମନ୍ଦିରକେ ବନା ହେଇଛେ ଯେ ଆପଣ ତଲେ ଥାଇକରି ବି ପୁରା ମା ଦୁର୍ଗାଙ୍କର ଦର୍ଶନ କରିପାରିବେ। ତାପରେ ଆମେ ପଲେଇ ଆସିଲୁ ମା ରଣେଶ୍ୱର ରାମଚଣ୍ଡୀ ମନ୍ଦିରକେ, ଯେନ୍ଟାକି ଲାଦେରପାଇର ହେନୁ ଅଛେ। ବହୁତ ଖୁସି ଲାଗୁଛେ ଆଜି ଏତ୍କି ମା ମାନଙ୍କର ଦର୍ଶନ କରିକରି। ଦେଖୁନ୍, ଆମେ ଅତାବିରାରେ ପୁରା ଶୁଖା ହେଇଥିଲା, ଖରା କେତେ ହଉଥିଲା। ଆଉ ଇନକେ ଯେତେବେଳେ ଆମେ ରାମଚଣ୍ଡୀ ମନ୍ଦିରକେ ପହଞ୍ଚିଲୁ, ବସ୍ରେ ଆସିଲୁ, ଯେତେବେଳେ ପହଞ୍ଚିଗଲୁ ସେତେବେଳେ ଏଇଟା ବର୍ଷା ଷ୍ଟାର୍ଟ ହେଇଗଲା। ବହୁତ ଗରମ ଲାଗିଥିଲା ନା କେତନି କେତେ। ଆଉ ଏଇଟା ବର୍ଷା ଷ୍ଟାର୍ଟ ହେଇଗଲା, ଟିକେ ଭଲ ଲାଗଲା। ବାକି ପାଏନ୍ଟା ବର୍ଷିଦେଲା ଯେ ଟିକେ ଭିଡ଼ିଓ ଭଲ କରି କରିନା ହେଲା, ଦେଖେଇ ନା ହେଲା ଟିକେ। ତାପରେ ଆମେ ଜଲ୍ଦି ଜଲ୍ଦି ଏଇଟା ପଲେଇଗଲୁ ମନ୍ଦିର ଆଡ଼େ, ଯେହେତୁ ବର୍ଷା ହଉଛେ। ଆଉ ଇନୁ ବି ମନ୍ଦିର ଭୋଗ ଠିକ୍ ଭୋଗ ନା, ଯେହେତୁ ମୋତେ ଆସୁନ୍ ଆସୁନ୍ 12 ବାଜିଥିଲାନ ବୋଇଲେ ଭୋଗ ଷ୍ଟାର୍ଟ ହେଇଥିଲା ଲଗାବାରଟା ମନ୍ଦିରରେ। ତ ମନ୍ଦିରର କବାଟ ସେଟା ବନ୍ଦ କରିଦେଇଥିଲେ। ମୁଇଁ ଭାବିଲି କି ଆଜି ଗଲା, ଆଜି ସମଲେଇ ମନ୍ଦିର ତ ଦର୍ଶନ କରିନା ହେଲା, ମନ୍ଦିର ଦର୍ଶନ କଲା ମାଙ୍କର, ଆଉ ଏଠାନେ ବି ନା ହୁଏ, ଆଜି ମୋର୍ ଭାଗ୍ୟ କେତେ ଖରାପ ବୋଲି ଭାବୁଥିଲି। କିନ୍ତୁ ଯଦି ଇଚ୍ଛାଟା ଦୃଢ଼ ଥିବା ଆଉ ଭକ୍ତିଟା ଯଦି ଠିକ୍ ଥିବା, ତ ସବୁକିଛି ସମ୍ଭବ ଏ। ମୋର୍ ନିରାଶ ହେଇକରି ମୁଇଁ ରହିଯାଇଥିଲି। ତାପରେ ଟିକେ ଗଲା ପରେ ମନ୍ଦିର ପର୍ଦ୍ଦାଟା ଖୋଲିଲେ, ମୋତେ ବହୁତ ଖୁସି ଲାଗଲା। କାହିଁକି ସେ ଭୋଗ ଲାଗି ସାରିଲା ପରେ ମୁଇଁ ଭାବୁଥିଲି କି ବନ୍ଦ କରିଦେସନ୍ ଆଉ ବିଲକୁଲ ନା ଖୁଲନ୍। ବାକି ଖୋଲିଲେ ଆଉ ମୋର୍ ପୂଜା ବି କରାହେଲା। ମୁଇଁ କହିଲି ମୋର୍ ଜନ୍ମଦିନ ଆଜି ବୋଲି, ଭଲସେ ପୂଜା କରାହେଲା। ଯେହେତୁ ଆମର୍ କୁଲତାମାନଙ୍କର ଦେବୀଆନ୍ ମା ରାମଚଣ୍ଡୀଟା, ଆମେ ତାଙ୍କର ଯେତେ ଦର୍ଶନ କଲେ ବି ଆମକୁ କମ୍ ଭଲିଆ ଲାଗ୍ସି, ଆମର୍ ଇଷ୍ଟ ଦେବୀଆନ୍। ଦେଖିପାରୁଥିବେ, ଦେଖୁଥିଲେ ଦେଖୁଥା ଭଲିଆ ଲାଗ୍ସି, ବହୁତ ଭଲ ଲାଗ୍ସି। ଆଉ ମୋର୍ ଲାଗି ଏ ଦିନଟା ବହୁତ ସ୍ପେଶିଆଲ୍ ଥିଲା। ଏତ୍କି ମନ୍ଦିର ମୁଇଁ ହରିଅଙ୍ଗକେ ଧରିକି ବୁଲଲି, ଆଉ ହରିଅଙ୍ଗ ମୋତେ ଏତେ ସପୋର୍ଟ କଲା, ତାମାନେ ଏତ୍କି ଟାଇମ୍ ଦେଲା, ମୋର୍ ସାଙ୍ଗେ ସାଥ ଦେଲା, ମୋତେ ବହୁତ ଖୁସି ଲାଗଲା। ଏମ୍ଜି ଥିଲେ ବି ଆମର୍ ବହୁତ କରସନ୍ ଆମର୍ ଲାଗି। ଆମେ ଆଶାଟେ କରିଛୁଁ ଆଜି, ମୁଇଁ ସବୁଠାନେ ପ୍ରେ ବି କଲି ଆଜି ଆସୁନ୍ ସେ ବୋଲିକରି। ଆଜି ଆସିବେ ଯଦି ବୋଲେ ଆମକୁ ବହୁତ ଖୁସି ଲାଗ୍ବା। ନାଇଁ ବୋଲି କହୁଛନ୍, ଆମର୍ ମନଟା ଦୁଃଖୀ ଅଛେ, ଫିର୍ ବି ଭିତରେ ଗୋଟେ ଆଶାଟେ ଅଛେ ଯେ ଯଦି ସେ ଆସିବେ ବୋଲେ ଭଲ୍ ହେବା ବୋଲିକରି। ଆସିହେଲେ ଆମର୍ ଲାଗି ପୁରା ସରପ୍ରାଇଜ୍ ହେଇଯିବା ସେଟା। ଆଉ ବହୁତ ବଢ଼ିଆ ସେ ଏଠାନେ ଦର୍ଶନ କଲୁ। ତାରପରେ ଏନୁ ଆମେ ଭୋଗ, ହରିଅଙ୍ଗ ମୁଇଁ ଭୋଗ ଖାଇଲୁ, ଯେହେତୁ ଟାଇମ୍ ବି ହେଇଥିଲାନ, ତ ମୁଇଁ ଆଗରୁ ଭୋଗ ଲାଗି ଇନୁ କହିଦେଇଥିଲି। ତ ଆମେ ଦୁଇ ଜଣ ଏନୁ ଭୋଗ ଖାଇଦେଲୁ। ଆଉ ଆଜି ହୋଟେଲରେ ଯେତେ ବି ଖାଉନ୍, କିନ୍ତୁ ଆଜି ମାଆଙ୍କର ପ୍ରସାଦ ଭୋଗ ଯଦି ଖାଇପାରିଲେ ବେଲେ ଧନ୍ୟ ହେଇଯାଏସି ଜୀବନଟା। ମୋତେ ହେଥିଲାଗି ବହୁତ ଖୁସି ଲାଗଲା। ଆମେ ଦେଖିପାରୁଥିବେ, ବେଶୀ ଏନ୍ତା ତ କିଛି ପୂଜା ପାଠ ନା ଥାଏ ନା, ହେଥିଲାଗି ବେଶୀ ଭିଡ଼ ବି ନଥାଏ। କିଛି ଲୋକ୍ ଥିଲେ ପାଖେ ଆଖେ ଯେନ୍ମାନେ ଯାଉଥିସନ୍ ବା ଯେନ୍ମାନେ ତାଙ୍କର ଆସବାର୍ ଥିସି, ସେମାନେ ଖାଲି ଭୋଗ ଖାଏସନ୍। ଆଉ ପାର୍ସଲ୍ ମାନେ ସବୁ ଥିସି, ଯେନ୍ମାନେ ଡେଲି ଇନୁ ପାର୍ସଲ୍ ବି ଦିଆହେସି। ଯିଏ ପାର୍ସଲ୍ ନେବାର୍ କଥା ଆଗରୁ କହିଦେଲେ ସେଇ ହିସାବେ ପାର୍ସଲ୍ ବାନ୍ଧିକି ରଖିଦେଇଥିସନ୍। ତ ଆମେ କିଛି ଟାଇମ୍ ଇନୁ ବସ୍ଲୁ, କାଏଁ ହେଲେ ତ ଦୁଇପହର ଟାଇମ୍ ହେଇଥିଲା, ଗାଡ଼ି ବି ବସ୍ ବି ହେନ୍ତି ନା ମିଲିଥିତା। ତ ଆମେ କିଛି ଟାଇମ୍ ଏଠାନେ ବସିଗଲୁ। ବହୁତ ଗରମ ବି ଲାଗୁଥିଲା। ବର୍ଷାଟା ଛାଡ଼ିଗଲା, ତାପରେ ପୁରା ଗୁଲଗୁଲି ଭଳିଆ ଲାଗଲା। ତ କିଛି ଟାଇମ୍ ଇନୁ ବସିଲୁ। ଦେଖିପାରୁଥିବେ, ମୁହଁର ବି ଅବସ୍ଥା ଟିକେ ଖରାପ ହେଇଗଲାନ। ତାପରେ ପଲେଇ ଆସିଲୁ ଆମେ ଘରକେ, ପଲେଇ ଆସିଲୁ ବସ୍ରେ। ଆଉ ଘରକେ ପହଞ୍ଚିଲୁ ତାର ଅଧା ଘଣ୍ଟା ଯାଇଥିବା, ଆଉ ଆମର୍ ହିରୋ ପଲେଇ ଆଇଲେ। ଏଣ୍ଟ୍ରି ଦେଖିପାରୁଥିବେ, ହିରୋଙ୍କର ଏଣ୍ଟ୍ରି। ଆଉ ସରପ୍ରାଇଜ୍ ହେଇଗଲା।
ଆମର୍ ଲାଗି ପୁରା ଆଜି ବର୍ଥଡେର ବେଷ୍ଟ ସରପ୍ରାଇଜ୍ ଥିଲା ଏଇଟା। ହରିଅଙ୍ଗ ବି ବହୁତ ଖୁସି ହେଇଗଲା। ଆମେ ଭାବିଥିଲୁ କି ଘରକେ ପଲେଇ ଆସିଲୁ, ଆଉ କାଣା କର୍ମୁ, ସରିଗଲା ବର୍ଥଡେ ବୋଲି ଭାବୁଥିଲୁ। ବାକି ଅସଲି ବର୍ଥଡେ ଷ୍ଟାର୍ଟ ହେବା ଇହାଦେ। ଦେଖୁନ୍ କେନ୍ତା ଆମର୍ ହିରୋର ଏଣ୍ଟ୍ରି ହେଇଛେ, ଦିଶୁଛନ୍ ବି ଏଥର ନୂଆ ଲୁକ୍ରେ ହେଇଛନ୍। ଆଉ ତାକର୍ ଲାଗି ତ ଏଟା ଚାଲିଛେ, ପୁରା ସ୍ପେସିଆଲ୍ ଅଫର୍ ଚାଲିଛେ, ବହୁତ ଖୁସ୍ ସେ। ଧୀରେ ଧୀରେ ଆପଣ ଜାନବେ ଆଗକେ। ଆଉ ଯେତେବେଲେ ତାମାନେ ପଲେଇ ଆସିଲେ ଆମର୍, ତାପରେ ଚାଲଲା ଆଗକେ ପ୍ରୋଗ୍ରାମ୍ ସବୁ। ତ ତାପରେ କହିଲେ କି ଚାଲ ରେଡ଼ି ହେଇଯାଅ, ବୁଲିଯିମା ବୋଇଲେ। ମୁଇଁ ଯେହେତୁ ନୂଆ ଡ୍ରେସ୍ ପିନ୍ଧିଥିଲି, ମୁଇଁ ଚେଞ୍ଜ ନା କରି, ଏମାନେ ସବୁ ଫ୍ରେଶ୍ ହେଇକରି ଚେଞ୍ଜ ହେଇଗଲେ, ଚେଞ୍ଜ କରିଦେଲେ ତାଙ୍କର ଡ୍ରେସ୍ ଅପ୍। ଆଉ ହରିଅଙ୍ଗ ତାର୍ ବାପାକେ ଦେଖିଦେଲା କି ତାର୍ ତ ଡିମାଣ୍ଡ ଆରମ୍ଭ ହେଇଯାଏସି କିଛି ନା କିଛି। ତ କହେଲା କି ଚାଲ ମୋର୍ ଲାଗି ଚପଲ ସାରି ଘିନିଦିଅ, ମୋର୍ ଚପଲ ଛିଡ଼ିଗଲାନ ବୋଲିକି ତାର୍ ବାପାକେ ଜୁହ୍ନା ଚପଲ ସାରି ଦେଖେଇକି ଠକିଦେଲା। ତ ସେ ନେଲେ ତାହାକେ, ତାର୍ କଥା କିଛି ମନା କରି ନା ପାରନ୍ ସେ। ତ ତାକେ ନେଲି, ତାର୍ ଲାଗି ଚପଲ ସାରି ଅନା ହେଲା ନୂଆଟା। ଆଉ ହରିଅଙ୍ଗ ବି ବହୁତ ଖୁସ୍ ତାର୍ ନୂଆ ଚପଲ ପାଇକରି। ତାପରେ ଆମେ ଗଲୁ ଏଇଟା ବୁଲି। ଆଉ ଯେନ୍କେ ଯାଇଥିଲୁ ସେନର୍ ଭିଡ଼ିଓଟା ଆମେ ନା ବନେଇ ଆଉ, ହେଥିଲାଗି ସେଟା ନା ଛାଡ଼ି। ବାକି ଏଇଟା ଯାଉଥିଲୁ ଗୁଟେ ଏନ୍ତା ବୁଲେଇ ନଉଥିଲେ ଆମକୁ, ଜଣଙ୍କର ଘରକେ ଯାଇଥିଲୁ ଆମେ, ସାଙ୍ଗ ଘରକେ ଗୁଟେ। ମାମୁଁ ଘରକେ ଯିବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ ସେଟା ନା ହେଇପାରିଲା, ନା ଗଲୁନ, ବର୍ଷା ହେଲା ବାଟେ, ତ ନା ଗଲୁ। ଏଥିର୍ଲାଗି ସାଙ୍ଗ ଘରକେ ଗୁଟେ ଗଲୁ, ସେନୁ ବୁଲିକରି ପଲେଇ ଆଇଲୁ। ତାପରେ ଏଇଟା ଟାଇମ୍ ରାତି ହେଇଥିଲାନ, ସନ୍ଧ୍ୟା ହେଇଥିଲାନ ପୁରା। ତାପରେ ଇନୁ ଟିକେ ମାର୍କେଟିଂ କରବାର ଥିଲା ଅତାବିରାରେ, ତ ଇନୁ ଅତାବିରା ଟିକେ ମାର୍କେଟିଂ କଲୁ। ଆଉ ଆମର ଜାଣା କିଣାକୁଣି କରବାର ଥିଲା। ଇନୁ ଡେଲି ନିସ୍‌ନେ ଲେଖା ହେଇଛି, ସେଟା ଚାଟ୍ ବହୁତ ବଢ଼ିଆ ମିଲ୍ସି, ସ୍ପେସିଆଲ୍ ଚାଟ୍ ଯେନ୍ଟା ବଢ଼ିଆ ମିଲ୍ସି, ସେନୁ ଚାଟ୍ଟେ ନେଲୁ। ଆଉ ଭୋଗ ତ ବିଲକୁଲ ନା କରିଥାଇ, କାହିଁକି ଖାନା ପିନା ବହୁତ ହି ହେଭି ହେଇଥିଲା। ଆଉ ଆମର ବୁଲା କିନ୍ଦ୍ରା ସବୁ ସରିଗଲା, ଆମେ ଏଇଟା ପଲେଇ ଆସିଲୁ ଘରକେ ପୁରା ଫ୍ରେଶ୍ ହେଇକରି। ଆମେ କ୍ୟାଜୁଆଲ୍ ଇହାଦେ ଅଛୁ ଡ୍ରେସଅପ୍ରେ, ହେଥିର୍ ଲାଗି ବେଶୀ କିଛି ଆଉ କିଛି ନା କରି। ଆଉ କେକ୍ କଟିଂ ତ ଏଥର ବିଲକୁଲ ନା ହୁଏ ବୋଲିକରି ମୁଇଁ ଆପଣଙ୍କୁ କହିଥିଲି ଆଗରୁ। କାହାର କଥା ସବୁ ବର୍ଷ କେକ୍ କଟା ହେସି, ଆଉ ଏଥର କେକ୍ କଟିଂ ନା ହୁଏ। ତ ହରିଅଙ୍ଗର ମନ ବିଲକୁଲ ନା ଲାଗଲା, କେକ୍ ତ ନା ଆନି। ଆଉ ରୁବି ଦିଦିର କେକ୍କେ ଆମେ ବହୁତ ମିସ୍ କରୁଛୁ, ହେଥିର୍ ଲାଗି ତାଙ୍କର କେକ୍ ବି। ଆଉ MG ଆସବାଟା ଫିକ୍ସ ନଥାଇ, ଆପଣଙ୍କୁ କହିଥିଲି ଆସବେ ବୋଲିକରି ଆଶାଟେ କରୁଥିଲୁ, ବାକି ସେ ଆସବେ ବୋଲିକରି କନଫର୍ମ ନଥାଇ, ନହେଲେ ତ ସେ ଦିଦିର କେକ୍ ସିଓର ଧରିକିରି ଆଇଥିତେ ଯେମିତି ହେଲେ ବି। ତ ହରିଅଙ୍ଗର ବହୁତ ଇଚ୍ଛା ଥିଲା ଯେ କେକ୍ କଟା ହେବା, ତ ହେଥିର୍ ଲାଗି ଆମେ ଚୋକୋପାଇ ଗୁଟେ ଆନଲୁ, ଯେନ୍ଟା କି କେକ୍ ହିସାବେ ଆଜି ୟୁଜ୍ କରମୁ। ଆଉ ତାର୍ ସାଙ୍ଗେ ଏଇଟା ମିଠା ମାନେ। ଆମର୍ ଲାଗି ଆଜି ବହୁତ ବଡ଼ ଖୁସିର ଦିନଟିଏ। ଖୁସିଟା କାଣା, ଏଇ ଟାଇମ୍ ଆସିଲେ ଆପଣମାନେ ଜାନବେ। ଆଉ ଏଇଟା ସରପ୍ରାଇଜ୍ ଏ, ଯେନ୍ଟା କି ଟାଇମ୍ ଆସିଲେ ଜାନବେ। ଆଉ ମୋର୍ ହାତରେ ରହିଲା ଚାକୁ। ଏବେ କର୍ମା ଆମେ କେକ୍ କଟିଂ, ହରିଅଙ୍ଗର ଇଚ୍ଛାକେ ପୁରା କରବାର୍ ଲାଗି। ଆଉ ହରିଅଙ୍ଗ ବହୁତ ଏକ୍ସାଇଟେଡ୍, ଆଜି ମୋର୍ ବର୍ଥଡେ ବୋଲିକରି। କେକ୍ କଟା ହେଇଥିଲେ ହରିଅଙ୍ଗ ଆଉ ବହୁତ ଖୁସି ହେଇଥିତା। ଆଉ ଆମେ ବହୁତ ଖୁସ୍, କାଏଁ ହେଲେ କତ MG ଆଇଛନ୍। MG ଆସିଲେ ନା ଏଟା ବାପା ଆସବେ, ବାପା ଆସ ବୋଲି ଆମେ ଦୁଇ ଜଣ ମିଶିକରି ବହୁତ ରିକ୍ୱେଷ୍ଟ କରିଥିଲୁ ତାହାକୁ ଆସ ବୋଲିକରି। ଇହାଦେ କର୍ମା cake cutting.
Happy birthday.
Happy birthday to you.
Happy birthday Mamata ବୋଲବୁ। Thank you.
ଚାલો।
ଆଉ MG ଲାଗି ଏଟା ସ୍ପେସିଆଲ ମିଠା। ମୋର୍ ବର୍ଥଡେକେ ଆସିଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ହରିଅଙ୍ଗ ଦେଇଛନ୍, ଦେଖୁନ୍, ଡଟ୍ ପେନ୍ ଦେଇଛେ ମତେ। ତାର ଏଇଟା ଗିଫ୍ଟ ହେ, ବହୁତ ଖୁସିରେ ଦେଇଛେ। ମୁଇଁ ତାହାର ଲାଗି ଆଜି ରିଟର୍ନ ଗିଫ୍ଟ ଆଣିଛେ, ଦେଖିପାରୁଥିବେ। ଆଉ ଆପଣମାନେ ଭାବୁଥିବେ MG ମତେ କାଣା ଗିଫ୍ଟ ଦେଲେ ବୋଲିକରି। ଯେନ୍ ଡ୍ରେସଟା ପିନ୍ଧିଥିଲି ସେଟା ତ MG ମତେ ଘିନିକି ଦେଇଥିଲେ ବର୍ଥଡେ ଲାଗି ହିଁ ସ୍ପେସିଆଲ ପିନ୍ଧବୁ ବୋଲିକରି। ଆଉ ତାର ବାହାରେ ଗୋଟେ ବଡ଼ଟେ ସରପ୍ରାଇଜ୍ ମୋର୍ ଲାଗି ଅଛେ, ଯେନ୍ଟାକି ଆଜିକା ସେଟା ଫାଇନାଲ୍ ହେଲା, ଦେବି ବୋଲିକରି ଫାଇନାଲ୍ କଲେ। ଆଉ ସେଟା ବହୁତ ଜଲ୍ଦି ଘରକେ ଆସବା। ସେଟା ଘରକେ ଆସିଲେ ଆପଣମାନଙ୍କୁ କହେମି ସେ ଜିନିଷଟା କାଣା ଏ। ମୋର୍ ବହୁତ ଦରକାର ଥିଲା ସେ ଜିନିଷଟା, ଆଉ ମୁଇଁ ତାହାକୁ ବହୁତ ଦିନ ହେଲା ରିକ୍ୱେଷ୍ଟ କରିଥିଲି। ଆଉ ଆଜି ଏତ୍କି ବଡ଼ ସ୍ପେସିଆଲ୍ ଦିନଟାକେ ସେ ଜିନିଷଟା ସେ ଦେମି ବୋଲି ବାଦା କଲେ, ବେଲେ ମୋର୍ ଇଚ୍ଛା ପୁରା ହେଇଗଲା। ମୁଇଁ ବହୁତ ଖୁସ୍। ଆଜି ଦିନଟା ମୋର୍ ପୁରା ମଜା ମସ୍ତିରେ ପୁରା କଟଲା ଆଉ ବହୁତ ବଢ଼ିଆ ଲାଗଲା। ଏନ୍ତା ସ୍ପେସିଆଲ୍ ଦିନ ସବୁ ବର୍ଷ ହଉ ବୋଲି ଆଶା କରୁଛେଁ। ଆମେ ତ ବହୁତ ଖୁସ୍, ଆଉ ଆମର୍ ଭିଡ଼ିଓକେ ଦେଖିକିରି ଆପଣମାନେ ବି ବହୁତ ଖୁସ୍ ହେବେ ବୋଲି ଆଶା କରୁଛୁଁ। ଢେର ସାରା ୱିଶେସ୍ ମତେ ଦେବେ, ବ୍ଲେସିଂ ଦେବେ ବଡ଼ମାନେ, ଆଉ ଭିଡ଼ିଓକେ ସେୟାର ବି କରିବେ ଯେନ୍ମାନେ ନା କରି, ଆଉ ଲାଇକ୍ ଟିକେ କରିଦେବେ।
ଆଉ ଯେନ୍ମାନେ ନୂଆ ନୂଆ ଆଇଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଯେନ୍ ବେଲ୍ ବଟନ୍ ଅଛେ ସେ କ୍ଲିକ୍ କରିକି ନା ବାସିବେ, କାରଣ କ୍ଲିକ୍ ନା କଲେ ଆମର ଭିଡ଼ିଓ ଆପଣ ଦେଖି ନା ପାରନ୍ ନୂଆ ନୂଆ ଭିଡ଼ିଓ। ଆଉ ଆଜି ତ ବହୁତ ଖାନା ବି ବହୁତ ହେଭି ହେଇଯାଇଥିଲା, ହେଥିଲାଗି ବୋଲେ ଆମେ କିଛି ଘରେ ଆଉ ଭଲ କରି ରେଡ଼ି ନା କରି ଟିକେ ପରଟା ବନା ହେଇଛେ, ଆଉ ତାର ସାଙ୍ଗେ ଏମିତି ଆଣିଥିଲେ ଅତାବିରାର ସ୍ପେଶିଆଲ ଚାଟ୍, ଯେନ୍ଟାକି ମିଲ୍ସି ସରସ୍ୱତୀ ଭଣ୍ଡାର ପାଖେ, ସରସ୍ୱତୀ ମଣ୍ଡପ ହେନୁ ବହୁତ ବଢ଼ିଆ ଲାଗ୍ସି ଚାଟ୍। ତ ଆଜିକା ଇଟା ହିଁ ଏତ୍କି ହିଁ ଖାଇବା, କାହେଲେ କଥା ମୋର୍ ପେଟ୍ ମାନଙ୍କୁ ଜାଗା ନାଇନ, ବହୁତଟେ ଖାଇ ଦେଇଛୁ ନାଇଁ। ତୋତେ ଭୋକ ଅଛେ? ହେଲେ ଆମେ ଆମର୍ ଏ ଚାଟ୍ରେ ହିଁ ଆଜି ରାତିର ସେଲିବ୍ରେସନ୍ ହେଇଯିବ ଆମର୍। ଠିକ୍ ଅଛେ, ରହୁଛୁ, ବାଏ ବାଏ, ଗୁଡ୍ ନାଇଟ୍। ଫେର୍ ଗୋଟେ ନୂଆ ଭିଡ଼ିଓରେ ଫେର୍ ବହୁତ ଜଲ୍ଦି ଭେଟ ପଡ଼ମା।
Bye bye.
Bye bye.